ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଚ୍ଛା ପିଲାମାନେ, ତମେ ସମସ୍ତେ ରେଖାଖଣ୍ଡ ଦୈର୍ଘ୍ୟ ମାପିବା ପ୍ରଥମ ପାଠ, ଦ୍ୱିତୀୟ ପାଠ ଆମର ସରିଛି। ଆଜି ଆମେ ପଢିବା ପରିସୀମା ମାପିବା। କ'ଣ ଦେଇଛି ଦେଖ, ପରିସୀମା ମାପିବା। ଦେଖ, ମୁଁ ଏଠି ଦିଟା ଚିତ୍ର କରିଛି, ପିଲାମାନେ ସମସ୍ତେ ଦେଖ। ଏ ଚିତ୍ର ଦିଟା କ'ଣ? ଦିଟା ପୋଖରୀ ମୁଁ କରିଛି, ବୁଝିପାରିଲ? ଆଚ୍ଛା, ତମ ବହିରେ ଗୋଟେ ଗପ ଦେଇଛି, ସେ ଗପଟାକୁ ଆଜି ଆମେ ପଢିବା, ତାପରେ ଆମେ ବୁଝିବା, ବୁଝିପାରିଲ? ତାହେଲେ ସେ ଗପଟା ମୁଁ ପଢୁଛି, ତୁମମାନେ ଶୁଣ। ଏକ ଛୋଟିଆ ଜଙ୍ଗଲର ପାଦଦେଶରେ ନରହରିପୁର ଗାଁ, ବୁଝିପାରିଲ? ଜଙ୍ଗଲ ନିକଟ ଗାଁ ମୁଣ୍ଡ ଗହୀର ଭିତରେ ଦୁଇଟି ବଡ଼ ପୋଖରୀ। ତା ନାଁ ହେଉଛି ହୀରାସାଗର ଓ ମୋତି ସାଗର। ହେଲା, ବୁଝିଲ? ଜଙ୍ଗଲ ବୁଦା ଭିତରେ ରହୁଥିଲେ ଗୋଟିଏ ଠେକୁଆ ଓ ଗୋଟିଏ କୋକି ଶିଆଳ। ସେ ଦୁହେଁ ଭାରି ସାଙ୍ଗ। ପ୍ରତିଦିନ ସକାଳୁ ଠେକୁଆ ହୀରାସାଗର ଓ କୋକିଶିଆଳ ମୋତିସାଗର ହୁଡ଼ା ଚାରିପଟେ ଥରେ ଲେଖାଏଁ ବୁଲି ନିଜ ନିଜର ଖାଦ୍ୟ ସଂଗ୍ରହ କରନ୍ତି, ବୁଝିପାରିଲ? ବେଳେ ବେଳେ ଏକାଠି ହୋଇ ଗପସପ କରନ୍ତି। ଦିନେ କୋକିଶିଆଳ ତା ସାଙ୍ଗକୁ କହିଲା, ମୁଁ ପ୍ରତିଦିନ ତୁମ ଅପେକ୍ଷା ଅଧିକ ବାଟ ଚାଲୁଛି। ଠେକୁଆ କହିଲା, ନା ନା, ମୁଁ ତୁମ ଅପେକ୍ଷା ବେଶୀ ବାଟ ଚାଲୁଛି, ବୁଲୁଛି। କଥା ଛିଡ଼ିଲା ନାହିଁ। ତେଣୁ ଠିକ କଥା ଜାଣିବା ପାଇଁ ଦୁହେଁ ମିଶି ଚତୁର ବିଲୁଆ ନନା ପାଖକୁ ଗଲେ। ବିଲୁଆ ନନା ବଡ଼ ମାପ ଫିତାଟିଏ ଧରି କହିଲେ, ଚାଲ ଉଭୟ ପୋଖରୀର ହୁଡ଼ାର ଲମ୍ବ ବା ଦୈର୍ଘ୍ୟ ମାପିବା। ଚାରିପଟ ହୁଡ଼ାର ଦୈର୍ଘ୍ୟ ମିଶାଇ ଦେଲେ ତୁମମାନଙ୍କ ଭିତରୁ କିଏ କେତେ ବାଟ ବୁଲୁଛି ଜଣା ପଡ଼ିବ, ବୁଝିପାରିଲ? କିଏ ଅଧିକ ବାଟ ବୁଲୁଛି ଜାଣିବା। ଠେକୁଆ ଓ କୋକିଶିଆଳଙ୍କ ସହାୟତାରେ ପୋଖରୀ ଦୁଇଟିର ହୁଡ଼ାମାନଙ୍କ ଦୈର୍ଘ୍ୟ ମାପ କରି ବିଲୁଆ ନନା ପ୍ରତି ପୋଖରୀର ହୁଡ଼ାର ଦୈର୍ଘ୍ୟ ହିସାବ କରି ଦେଲେ, ବୁଝିପାରିଲ? ହୀରାସାଗର ପୋଖରୀର ଚାରିପାଖ ହୁଡ଼ାର ଦୈର୍ଘ୍ୟର ସମଷ୍ଟି ସେ ଲେଖିଲେ, ବୁଝିପାରିଲ? ଦିଟା ପୋଖରୀ, ହୀରାସାଗର ଆଉ ମୋତିସାଗର। ଠେକୁଆ ଆଉ କୋକିଶିଆଳ ଦୁହେଁ ସାଙ୍ଗ, ଦି ଜଣ ଯାକ କ'ଣ କରନ୍ତି? ସେ ଯୋଉ ପୋଖରୀ ଚାରିପଟେ ବୁଲନ୍ତି। ଠେକୁଆ କ'ଣ କରେ? ହୀରାସାଗର ପଟେ ବୁଲେ ଆଉ କୋକିଶିଆଳ ମୋତିସାଗର ପୋଖରୀ ଚାରିପଟେ ବୁଲେ। ତାଙ୍କ ଦି ଜଣ ଭିତରେ ପ୍ରତିଯୋଗିତା ଲାଗିଲା, କିଏ ଅଧିକ ବାଟ ଚାଲୁଛି କେମିତି ଜାଣିବା? ସେମାନେ କ'ଣ କଲେ? ବିଲୁଆ ନନା ପାଖକୁ ଗଲେ। ବିଲୁଆ ନନା କହିଲା, ଆଉ ଠିକ ଅଛି। ସିଏ ଗୋଟେ ମାପ ଫିତାଟିଏ ଆଣିକିରି ସିଏ ହୁଡ଼ାର ଚାରିପଟର ଦୈର୍ଘ୍ୟ ମାପିଲା। ଆଚ୍ଛା, ଦେଖିବା। ଦେଖ, ଏ ଦିଟା ପୋଖରୀ ଚାରିପଟେ ସେମାନେ ବୁଲୁଥିଲେ। ଆଚ୍ଛା, ତାପରେ ସେମାନେ କ'ଣ କଲେ? ବିଲୁଆ କ'ଣ କଲା ନା ଦୈର୍ଘ୍ୟ ମାପିଲା, ହୁଡ଼ା ଚାରିପଟର ଦୈର୍ଘ୍ୟ ମାପିଲା। ଦେଖ, ହୀରାସାଗର ପୋଖରୀର ହୁଡ଼ା, ପୋଖରୀର ଚାରିପାଖ ହୁଡ଼ା ଦୈର୍ଘ୍ୟର ସମଷ୍ଟି। ସେ କ'ଣ କଲା? ମାପିଲା, ଦେଖିଲା 130 ମିଟର ମିଶାଣ 280 ମିଟର, 130 ମିଟର ମିଶାଣ 280 ମିଟର ମିଶାଣ 125 ମିଟର ମିଶାଣ 295 ମିଟର, ବୁଝିପାରିଲ? ତାର କେତେ ହେଲା? 830 ମିଟର। ତାହେଲେ ହୀରାସାଗର ଚାରିପଟେ କିଏ ବୁଲେ ନା ଠେକୁଆ ବୁଲେ। ଠେକୁଆ କେତେ ମିଟର ବୁଲେ? 830 ମିଟର ବୁଲେ। ତାପରେ ଆସିଲା ମୋତିସାଗର। ମୋତିସାଗର ପୋଖରୀର ହୁଡ଼ା ଚାରିପଟର ଦୈର୍ଘ୍ୟ ସମାନ କେତେ? 140 ମିଟର ମିଶାଣ 275 ମିଟର ମିଶାଣ 120 ମିଟର ମିଶାଣ 260 ମିଟର ସମାନ 795 ମିଟର। ତାହେଲେ କୋକିଶିଆଳ କେତେ ମିଟର ବୁଲେ ସବୁଦିନେ? ନା 795 ମିଟର ବୁଲେ। ଏଥର କୁହ ପିଲାମାନେ, କିଏ ଅଧିକ ବାଟ ବୁଲେ? ଠେକୁଆ 830 ମିଟର ବୁଲେ ପ୍ରତିଦିନ, କୋକିଶିଆଳ 795। ତାହେଲେ କିଏ ଅଧିକ ବୁଲେ? ନା ଠେକୁଆ ଅଧିକ। ଆମେ କେମିତି ଜାଣିଲେ? ନା ଦୈର୍ଘ୍ୟ ମାପିକି ଆମେ ଜାଣିଲେ। ତାହେଲେ ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା ବୋଲି କୁହାଯାଏ। ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ର, ରେଖାଖଣ୍ଡ ମାନଙ୍କ ଦ୍ୱାରା, ବୁଝିପାରିଲ? ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ର, ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକି ପରିସୀମା ବୋଲି କୁହାଯାଏ। ଏଥିରେ ବୁଝିପାରିଲ ପରିସୀମା କ'ଣ? ବୁଝିପାରିଲ ସମସ୍ତେ? ବଡ଼ ବଡ଼ କ୍ଷେତ୍ରର ଲମ୍ବ ଚଉଡ଼ା ମାପିବା ପାଇଁ ଆମେ ମିଟର ଏକକ ବ୍ୟବହାର କରୁ, ଆଉ ଛୋଟ ଛୋଟ କ୍ଷେତ୍ର ଲମ୍ବ ମାପିବା ପାଇଁ ଆମେ ସେଣ୍ଟିମିଟର ଏକକ ବ୍ୟବହାର କରୁ। ବୁଝିପାରିଲ? ଯଦି ଦୈର୍ଘ୍ୟ ଗୁଡ଼ିକ ମିଟର ଏକକରେ ଥିବ, ତାହେଲେ ପରିସୀମା ମଧ୍ୟ ଆମେ ମିଟର ଏକକରେ ପ୍ରକାଶ କରିବା। ବୁଝିପାରିଲ? ତାହେଲେ ତମ ବହିରେ କିଛି ଚିତ୍ର ଦେଇଛି, ତ୍ରିଭୁଜ ଚିତ୍ର ଦେଇଛି। ବୁଝିପାରିଲ? ତ୍ରିଭୁଜ ଚିତ୍ର ଦେଇଛି। ପ୍ରଥମ ଚିତ୍ର ଦେଇଛି, ଚିତ୍ର 1 ନମ୍ବର ଦେଖ। ଏଇଟା କୋଉ ତ୍ରିଭୁଜ? ଏଇଟା ସ୍କେଲରେ ମାପିଲେ ଏଇଟା ହଉଛି ଆମର ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ତିନିଟା ଯାକ ବାହୁ ପରସ୍ପର ସମାନ। ସେ ଦେଇଛି କ ଖ ରେଖାଖଣ୍ଡର ଦୈର୍ଘ୍ୟ ଚିତ୍ର ନମ୍ବର 1ରେ ଦେଇଛି। ଚିତ୍ର 1 ବୁଝିପାରିଲ? ଦେଇଛି କ ଖ ରେଖାଖଣ୍ଡର ଦୈର୍ଘ୍ୟ 3 ସେମି। ବୁଝିପାରିଲ? ତାପରେ ଖ ଗ ରେଖାଖଣ୍ଡର ଦୈର୍ଘ୍ୟ 3 ସେମି। ତାପରେ କ ଗ ରେଖାଖଣ୍ଡର ଦୈର୍ଘ୍ୟ ବା ଗ କ ରେଖାଖଣ୍ଡର ଦୈର୍ଘ୍ୟ 3 ସେମି। ତାହେଲେ ତାର ପରିସୀମା ଆମେ କେମିତି ଆଣିବା? ପରିସୀମା ସମାନ, ପରିସୀମା ଆଣିବା ସୂତ୍ର କ'ଣ ନା କ'ଣ କରିବା କହିଥିଲି? ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ଆମେ କ'ଣ କରିବା? ତିନିଟା ଯାକୁ ମିଶାଇଦେବା। 3 ସେମି ମିଶାଣ 3 ସେମି ମିଶାଣ 3 ସେମି। ତାହେଲେ କେତେ ହେଲା ଆମର ଏଇଟା? 3 3 6 3 9 ସେମି। ବୁଝିପାରିଲ ସମସ୍ତେ? ତାପରେ ଆମର ଚିତ୍ର 2, ଚିତ୍ର 2ର ସେମିତି କରିବା ଆମେ। ଚିତ୍ର 2 ଗୋଟେ ଆୟତ ଚିତ୍ର ଦେଇଛି। ଚିତ୍ର 2 କରିବା। ଚିତ୍ର 2ରେ ଗୋଟେ ଆୟତ ଚିତ୍ର ଦେଇଛି ପିଲାମାନେ। ଆୟତ ଚିତ୍ରରେ ଦେଇଛି ସିଏ ତମର ବହିରେ ଦେଇଛି ଦେଖ, ଚିତ୍ର ନମ୍ବର 2, ଚ ଛ ରେଖାଖଣ୍ଡର ଦୈର୍ଘ୍ୟ। ଚ ଛ ରେଖାଖଣ୍ଡ ଦୈର୍ଘ୍ୟ କେତେ ସେମି? ଚ ଛ 2 ସେମି। ତାପରେ ତମର 6 ଜ ରେଖାଖଣ୍ଡର ଦୈର୍ଘ୍ୟ କେତେ ସେମି? 6 ଜ ରେଖାଖଣ୍ଡର ଦୈର୍ଘ୍ୟ କେତେ ସେମି? ନା 4 ସେମି। ବୁଝିପାରିଲ? ତାପରେ ଝ ଜ ଝ ରେଖାଖଣ୍ଡର ଦୈର୍ଘ୍ୟ, ଜ ଝ ରେଖାଖଣ୍ଡର ଦୈର୍ଘ୍ୟ କେତେ ହବ? ଜ ଝ ରେଖାଖଣ୍ଡର ଦୈର୍ଘ୍ୟ 2 ସେମି, 2 ସେମି। ତାପରେ ଝ ଚ ରେଖାଖଣ୍ଡର ଦୈର୍ଘ୍ୟ କେତେ ସେମି ହବ? ନା ଝ ଚ ରେଖାଖଣ୍ଡର ଦୈର୍ଘ୍ୟ 4 ସେମି। ତାହେଲେ ପରିସୀମା ଆଣିବା ପାଇଁ କ'ଣ କରିବ? ପରିସୀମା ସମାନ ସବୁ ମିଶେଇ ଦେବ, 2 ସେମି ମିଶାଣ 4 ସେମି ମିଶାଣ 2 ସେମି ମିଶାଣ 4 ସେମି। ତାହେଲେ କେତେ ହେଲା? 4 2 6 2 8 4 12 ସେମି। ବୁଝିପାରିଲ? ଆଚ୍ଛା ପିଲାମାନେ, ମୁଁ ତମକୁ ଦୁଇଟି ଚିତ୍ର କରିଦେଲି, 3 ନମ୍ବର ଚିତ୍ର ମଧ୍ୟ ସେମିତି ତମେ ମାପିକି କରିବ। ଆଚ୍ଛା, ଆମର ଆଉ ଗୋଟେ ହେଲା ଆୟତ ଚିତ୍ରର ପରିସୀମା ଆଣିବାର ସୂତ୍ର କ'ଣ? ଆୟତ ଚିତ୍ରର ପରିସୀମା ଆଣିବାର ସୂତ୍ର କ'ଣ?
ପରିସୀମା କଣ ହବ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ନା ନାଇଁ? ଆଚ୍ଛା, ତମେ ସମସ୍ତେ ଜାଣିଲ। ମୁଁ ଏବେ ଗୋଟେ ଆୟତ ଚିତ୍ରର କଲି, ପରିସୀମା ବାହାର କଲି। ମୁଁ କଣ କଲି? ତମେ ମାନେ ସୂତ୍ର ଜାଣିନଥିଲ, ସେଥିପାଇଁ ମୁଁ ଚାରି ପାଖର ଦୈର୍ଘ୍ୟକୁ ମିଶେଇ ଦେଲି। ଆଚ୍ଛା, ବୁଝିପାରିଲ ନା ନାଇଁ? କିନ୍ତୁ ତୁମମାନଙ୍କୁ ସହଜ ଉପାୟ, ଚାରି ପାଖର ଦୈର୍ଘ୍ୟ ଆମର ବିପରୀତ ବାହୁ ଗୁଡାକ ପରସ୍ପର ସମାନ ଆୟତ ଚିତ୍ରର। ସେଥିପାଇଁ ଯଦି ଆମେ ଲମ୍ବଟା ଜାଣିବା ଆଉ ଚଉଡ଼ାଟା ଯଦି ଜାଣିପାରିବା, ତାହେଲେ ଆମେ କଣ କରିବା? ଆୟତ ଚିତ୍ରର ପରିସୀମା ବାହାର କରିପାରିବା। ବୁଝିପାରିଲ? ତାହେଲେ ଆମେ କଣ କରିବା? ତାପରେ ସୂତ୍ର ଆମେ ପକେଇଲେ, ଆମେ ଗୋଟେ ଇଏ ନେବା, କଣ ଯେ ଗୋଟେ କୋଶ୍ଚିନ୍ ନେବା ଆୟତଚିତ୍ରର। ଆୟତଚିତ୍ରର ଦୈର୍ଘ୍ୟ ଯଦି ଆୟତଚିତ୍ରର ଗୋଟେ ଉଦାହରଣ ଦଉଛି। ଆୟତଚିତ୍ରର ଦୈର୍ଘ୍ୟ 9 ମିଟର, ବୁଝିପାରିଲ? ଓ ପ୍ରସ୍ଥ 5 ମିଟର, ନା ନାଇଁ? ତାହେଲେ ପରିସୀମା କେତେ? ସୂତ୍ର ପକେଇବା, ଦେଖିବା କରିପାରୁଛ ନା ନାଇଁ। 2, ଦୈର୍ଘ୍ୟ କେତେ ଦେଲା ଆମର? 9 ମିଟର, ପ୍ରସ୍ଥ 5 ମିଟର। ତାହେଲେ କଣ ହେଲା ଆମର? 2, ଏଟା ବ୍ରାକେଟ ଅଛି, ଏଟା ଖୋଲିଲେ ଗୁଣନ ଆମର 9ରେ 5 ମିଶେଇଲେ କେତେ? 14, 14 ମିଟର। 14ରେ 2 ଗୁଣିଲେ 28 ମିଟର। ବୁଝିପାରିଲ? ବହୁତ ସହଜ। ତାହେଲେ ଆୟତଚିତ୍ରର ପରିସୀମା ହଉଛି 28 ମିଟର। ବୁଝିପାରିଲ? ତାପରେ ଆମର ସେମିତି ଦେଖିବା ବର୍ଗଚିତ୍ରର ପରିସୀମା ଆଣିବାର ସୂତ୍ର କଣ? ବୁଝିପାରିଲ? ଆୟତଚିତ୍ର ସମସ୍ତେ ଜାଣିପାରିଲ? ବର୍ଗଚିତ୍ରର ପରିସୀମା ଆଣିବାର ସୂତ୍ର କଣ ଆମେ ଦେଖିବା। ଆଚ୍ଛା ପିଲାମାନେ, ତୁମମାନେ ଜାଣିଛ ବର୍ଗଚିତ୍ରର ଚାରୋଟି ଯା ବାହୁ ପରସ୍ପର ସମାନ, ବୁଝିପାରିଲ ନା ନାଇଁ? ଯଦି ମନେକରେ ମୁଁ ନେଲି ଏଇଟା 2 ସେମି, ଏଇଟା ବି 2 ସେମି, ଏଇଟା ବି 2 ସେମି, ଏଇଟା ବି 2 ସେମି। ଯଦି ଆମେ ବର୍ଗଚିତ୍ରର ପରିସୀମା, ତମେ ଜାଣିଛ ପରିସୀମା ମାନେ ଚାରିପଟ ବାହୁର ଦୈର୍ଘ୍ୟ ମାନଙ୍କର ସମଷ୍ଟି ଆବଦ୍ଧ ଚିତ୍ରର। ତାହେଲେ ଆମେ କଣ କରିବା? ଆର ପରିସୀମା ମାନେ 2 ମିଶାଣ 2 ମିଶାଣ 2 ମିଶାଣ 2 କରିବା। ସେଇଟା ନ କରିକି ଆମେ ତାର ସୂତ୍ର ପକେଇବା। ସୂତ୍ର କଣ? ବର୍ଗଚିତ୍ରର ପରିସୀମା ଆଣିବା ସୂତ୍ର କଣ? ବାହୁ ଗୁଣନ 4। ବୁଝିପାରିଲ? ଗୋଟିଏ ବାହୁର ଦୈର୍ଘ୍ୟ ଗୁଣନ 4। ବୁଝିପାରିଲ? ବୁଝିପାରିଲ ନା ନାଇଁ? ଗୋଟିଏ ବାହୁର ଦୈର୍ଘ୍ୟ ଲେଖିବ, ବାହୁ ଗୁଣନ 4 କରିବ। ବୁଝିପାରିଲ? ଗୋଟିଏ ବାହୁର ଦୈର୍ଘ୍ୟ ଆମର 2 ସେମି ହେଲେ 2 ଗୁଣନ 4 ସମାନ 8 ସେମି। ବୁଝିପାରିଲ? ଆଚ୍ଛା, ପରିସୀମାକୁ ଆମେ କେଉଁ ଏକକରେ ପ୍ରକାଶ କରିବା ନା ମିଟର ଆଉ ସେଣ୍ଟିମିଟର। ବୁଝିପାରିଲ ପିଲାମାନେ? ଆଚ୍ଛା, ମୁଁ ତୁମମାନଙ୍କୁ ସମସ୍ତେ ପରିସୀମା ବିଷୟରେ ବୁଝିପାରିଥିବ ଭଲ ଭାବରେ। ଆଚ୍ଛା, ମୁଁ ତୁମମାନଙ୍କୁ କେତେଟା ପ୍ରଶ୍ନ ଦେବି, ତମେ ତାକୁ ଖାତାରେ ଲେଖିବ। ବୁଝିପାରିଲ? ଖାତାରେ ଲେଖିକି କରିବ, ହେଲା? ମୁଁ ଲେଖୁଛି, ତୁମେମାନେ ସମସ୍ତେ ଖାତାରେ ଲେଖ ଆଉ ପ୍ରାକ୍ଟିସ କରିବ। ବୁଝିପାରିଲ? ଆଚ୍ଛା, 1 ନମ୍ବର ଉତ୍ତର ଲେଖ। ଦେଖ, ଗୋଟିଏ ବର୍ଗଚିତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 5 ସେମି ହେଲେ ଏହାର ପରିସୀମା କେତେ? ତାପରେ ଖ ନମ୍ବର, ଗୋଟିଏ ଆୟତଚିତ୍ରର ଲମ୍ବ 15 ସେମି, 5 ସେମି। ଏହାର ପରିସୀମା କେତେ? ବୁଝିପାରିଲ? ଆଚ୍ଛା ପିଲାମାନେ, ଲମ୍ବ ମାନେ ସେଇ ଦୈର୍ଘ୍ୟ, ଚଉଡ଼ା ମାନେ ପ୍ରସ୍ଥ, ବୁଝିପାରିଲ? ତାର ପରିସୀମା ତୁମେ ବାହାର କରିବ। ମୁଁ ତ ବୁଝେଇଥିଲି, ତମେ ସେ ଅନୁସାରେ ବାହାର କରିବ। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ 5 ସେମି, 4 ସେମି ଓ 3 ସେମି। ତ୍ରିଭୁଜର ପରିସୀମା କେତେ? ବୁଝିପାରିଲ ପିଲାମାନେ? 3 ନମ୍ବର ସରିଲା। ତମର 4 ନମ୍ବର କ୍ୱେଶ୍ଚିନ୍ ମୁଁ ଲେଖିବି। ସରିଲା, ମୁଁ ଲିଭେଇ ଦଉଛି କ୍ୱେଶ୍ଚିନ୍, ତମେ ଲେଖିଦେଇଥିବ ସମସ୍ତେ। 4 ନମ୍ବର କ୍ୱେଶ୍ଚିନ୍ ମୁଁ ଲେଖିବି। ଗଡ଼ା ଗ ସରିଛି ଗଡ଼ା। ତୁମ ସ୍କୁଲ ବଗିଚାର ବାହୁ ମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 22 ମିଟର, 13 ମିଟର, 20 ମିଟର ଓ 12 ମିଟର। ଏହାର ପରିସୀମା କେତେ? ବୁଝିପାରିଲ? ତାପରେ 1 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 8 ମିଟର, 8 ମିଟର ଓ ପ୍ରସ୍ଥ 4 ମିଟର। ଏହାର ପରିସୀମା କେତେ? ଏହାର ପରିସୀମା। ବୁଝିପାରିଲ ପିଲାମାନେ? ବୁଝିପାରିଲ? ବୁଝିପାରିଲ ପିଲାମାନେ ସମସ୍ତେ? ସୂତ୍ର ପକେଇକି ଏଗୁଡ଼ା ସବୁ ତମେ ଆୟତଚିତ୍ରର ପରିସୀମା, ବର୍ଗଚିତ୍ର ପରିସୀମା ସୂତ୍ର ପକେଇକି ଏଗୁଡ଼ା ସବୁ ତମେ ନିଜେ ଘରେ କରିବ। ବୁଝିପାରିଲ? Thank you.